ପୁରୀ ଦଳାଚକଟା ଘଟଣାରେ ଆସିଲା ତଦନ୍ତ ରିପୋର୍ଟ। ତେବେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ତେବେ ଏବେ ମୁଖ୍ୟମନ୍ତ୍ରୀ ରିପୋର୍ଟକୁ ତର୍ଜମା କରୁଛନ୍ତି, ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାସେ ପରେ ଆସିଛି ପୁରୀ ଦଳାଚକଟା ତଦନ୍ତ ରିପୋର୍ଟ। ଜୁନ୍ 29 ତାରିଖରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିଲା ଦଳାଚକଟା, ଆଉ ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଜୁନ୍ 30ରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଆଉ ଏହି ମାମଲାରେ 67 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିଥିଲେ ଉନ୍ନୟନ କମିଶନର। ଆଉ ଘଟଣାର ମାସେ ପରେ ଉନ୍ନୟନ କମିଶନର ଅନୁ ଗର୍ଗ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟଟି 6ଟି ପ୍ରମୁଖ କ୍ଷେତ୍ର ଫୋକସରେ ରହିଛି: ଭିଡ଼ ଆକଳନ ଏବଂ ଯୋଜନା, ଲିଜ୍ ଏବଂ ପ୍ରଶାସନିକ ପଦକ୍ଷେପ, ମନ୍ଦିର ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ, ଭିଡ଼ ପରିଚାଳନା, ଚିକିତ୍ସା ଓ ଜରୁରୀ ପ୍ରତିକ୍ରିୟା ଏବଂ ପ୍ରତିରୋଧକ ପଦକ୍ଷେପ ଉପରେ ରିପୋର୍ଟରେ ଫୋକସ୍ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଡେଭଲପମେଣ୍ଟ କମିଶନର ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ତର୍ଜମା କରିବା ଏବଂ ତାକୁ କ'ଣ କରିବା କଥା ସେ ବାବଦରେ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ସେ ତେଣୁକରି ଆମେ ଅପେକ୍ଷା କରିବା ସେ।
ଲାଇନରେ ଯୋଡ଼ିଛନ୍ତି ପ୍ରୀତିକାନ୍ତ। ଇଏ ଦଳାଚକଟା ମାମଲାରେ ମାସେ ପରେ ଇଏ ବର୍ତ୍ତମାନ ସମୟରେ ଉନ୍ନୟନ କମିଶନର ରିପୋର୍ଟ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ। କ'ଣ ସବୁ ରିପୋର୍ଟରେ ଉଲ୍ଲେଖ ରହିଛି?
ରହୁଛି ଯୋଉ ଅଭାବନୀୟ ଘଟଣା ଘଟିଲା ଜୁନ 29 ତାରିଖରେ, ଯାହାକୁ ନେଇକି ସରକାରଙ୍କୁ ସମାଲୋଚନାର ଶିକାର ହବାକୁ ପଡିଥିଲା। ଶରଧାବାଲିରେ ଦଳା ଚକଟାରେ 3 ଜଣ ଲୋକଙ୍କର ଜୀବନ ଗଲା। ଆଉ ଏ ଘଟଣାରେ ମୁଖ୍ୟମନ୍ତ୍ରୀ 30 ତାରିଖ ଦିନ, ଜୁନ 30 ତାରିଖ ଦିନ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଉନ୍ନୟନ କମିଶନର ଆ ଭିତରେ ତଦନ୍ତ କରିକି ଅଲରେଡି ରିପୋର୍ଟ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏବେ କଥା ଉଠୁଛି ରାଜ୍ୟ ସରକାର କଣ ପରବର୍ତ୍ତୀ ରିପୋର୍ଟ, ଯୋଉ ତଦନ୍ତରେ ସେ ଯୋଉ କଥା ଦର୍ଶେଇଛନ୍ତି, କାରଣ 6ଟି ଦିଗ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି, ତ ଏବେ ରାଜ୍ୟ ସରକାର କଣ ପଦକ୍ଷେପ ନେବେ? ଅର୍ଥାତ୍ ଆପଣ ଜାଣିଛନ୍ତି ସେଇ ସମୟରେ ଯୋଉମାନେ ଅଧିକାରୀ ଦାୟିତ୍ୱରେ ଥିଲେ ସେମାନଙ୍କ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଏସପି କଲେକ୍ଟର ପରିବର୍ତ୍ତନ ହେଇଥିଲେ, ଇଏ ସବୁ କଥା ହେଇଥିଲା। କିନ୍ତୁ ଏବେ ଯେତେବେଳେ ରିପୋର୍ଟ ଆସିଛି, କାରଣ ଏଇ ଯୋଉ ରିପୋର୍ଟ ସବମିଟ କରିଛନ୍ତି ଉନ୍ନୟନ କମିଶନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ରିପୋର୍ଟ ଦବା ପୂର୍ବରୁ ଭୁବନେଶ୍ୱର ଆଉ ପୁରୀରେ ବିଭିନ୍ନ ଯୋଉମାନେ ଅଧିକାରୀ ମାନେ ଥିଲେ, ସେଦିନ ଘଟଣାସ୍ଥଳରେ ଯୋଉମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ତା ସହିତ ଆପଣ ଜାଣିଛନ୍ତି ସେ ସମୟରେ ଯୋଉମାନେ ଲୋକେ ଯୋଉମାନେ ଭକ୍ତମାନେ ଉପସ୍ଥିତ ଥିଲେ ସେମାନଙ୍କ ଠାରୁ ଭିଡିଓ ଫୁଟେଜକୁ ନେଇକି ମଧ୍ୟ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ଯାହା ସୂଚନା ମିଳିଛି। ତେଣୁ ସେ ଦୃଷ୍ଟିକୋଣରୁ ଏବେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର କଣ ଏ ଘଟଣାରେ ଆକ୍ସନ ନେବେ, କି ଆକ୍ସନ ନେବେ, ତାକୁ ଅପେକ୍ଷା କରାଯାଇଛି। ତେଣୁ ଯୋଉ ଯୋଉ ତ୍ରୁଟି ସବୁ ତାଙ୍କ ନଜରରୁ ତଦନ୍ତ ବେଳେ ସାମ୍ନାକୁ ଆସିଛି ସେ ତାକୁ ମଧ୍ୟ ଦର୍ଶେଇଛନ୍ତି, ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ଏ ସବୁ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ, ଯାହା ଆଜି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି, ରିପୋର୍ଟ ମୁଖ୍ୟମନ୍ତ୍ରୀ ପାଇବା ପରେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ତର୍ଜମା କରୁଛନ୍ତି। ତେଣୁ ପରବର୍ତ୍ତୀ ପଦକ୍ଷେପ କଣ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ରହୁଛି, କଣ ଆକ୍ସନ ନିଆଯାଉଛି, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ମନୋଜ।
ଓକେ ପ୍ରୀତିକାନ୍ତ, ଏ 6ଟି ପ୍ରମୁଖ କ୍ଷେତ୍ର ପ୍ରତି ଫୋକସ୍ ରହିଛି। ଯଦି ଆମେ କହିବା ଭିଡ଼ ଆକଳନ ଏବଂ ତା ସହିତ ଲିଜ୍ ଏବଂ ପ୍ରଶାସନିକ ପଦକ୍ଷେପ, ମନ୍ଦିର ମ୍ୟୁନିସିପାଲ ଉପରେ ମଧ୍ୟ ଏ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି। ଆଗକୁ ଏହା ଉପରେ ସବୁ କ'ଣ କ'ଣ ସବୁ ଆକ୍ସନ ନିଆଯିବ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ମାସକ ଭିତରେ ଏଇ ଘଟଣା ପରେ ଯେତେବେଳେ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତାକୁ ଆଧାର କରିକି ଯୋଉ ଯୋଉ ଦିଗ ସବୁ ରହିଛି, ଏ ଘଟଣା ଅଭାବନୀୟ ଘଟଣା ଘଟିଲା ସେଠି, ତାକୁ ତାର କାରଣ ଦର୍ଶେଇଛନ୍ତି। ଆଉ ଯୋଉ କଥା ଭିଡ ଆକଳନ, ଏଇ ଭିଡ ଆକଳନ, କାରଣ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ହୁଏ ବହୁ ସଂଖ୍ୟାରେ ଭକ୍ତ ଆସନ୍ତି ପୁରୀକୁ। ଆଉ ଯେତେ ଇଏ ସମସ୍ତ କାରଣକୁ ନଜରରେ ରଖିକି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ତେଣୁ ଏବେ ରାଜ୍ୟ ସରକାର କଣ ଆକ୍ସନ ନଉଛନ୍ତି, କାରଣ ଯେ ତଦନ୍ତ ଯେତେବେଳେ ଉନ୍ନୟନ କମିଶନ କରୁଥିଲେ, ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରିକି ସେ ସମୟରେ ଯୋଉମାନେ ଇନକ୍ଲୁଡିଂ ଯୋଉ 2 ଜଣ ଅଫିସର, ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି, ତାଙ୍କୁ ମଧ୍ୟ ତାଙ୍କଠୁ ମଧ୍ୟ ଶୁଣିଛନ୍ତି ଉନ୍ନୟନ କମିଶନର। ଇଏ ସମସ୍ତ ଉଭୟ ପକ୍ଷ ଯୋଉମାନେ ଦର୍ଶକ, ଯୋଉମାନେ ସେଠି ଭକ୍ତ ଥିଲେ ସେମାନଙ୍କ ଠାରୁ ଶୁଣିଛନ୍ତି, ସେମାନଙ୍କ ଠାରୁ ଭିଡିଓ ଫୁଟେଜ ନେଇଛନ୍ତି। ତାପରେ ଘଟଣା ଦିନ ସେଠି ଯୋଉ ଅଧିକାରୀ ମାନେ ଥିଲେ ସେମାନଙ୍କ ଠାରୁ ମଧ୍ୟ ତଥ୍ୟ ନେଇଛନ୍ତି। ଏ ସମସ୍ତ ତଥ୍ୟ ନବା ପରେ ଉନ୍ନୟନ କମିଶନର ଯୋଉ ରିପୋର୍ଟ ଦାଖଲ କରିଛନ୍ତି, ସେଥିରେ ସବୁ ଦିଗକୁ, 6ଟି ଦିଗକୁ ପ୍ରାଥମିକତା ଦେଇକି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଏବେ ଦେଖିବାର କଥା ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ କଣ।
ନିହାତି ଭାବରେ ପ୍ରୀତିକାନ୍ତ, ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାଙ୍କୁ ସମସ୍ତଙ୍କର ନଜର ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।